3 ରୂପରେ ଆସିଥିବା ଗୁରୁସତ୍ତା ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ଆମର ଗୁରୁସତ୍ତା କବୀର ରୂପେ ସମାଜ ସୁଧାରର ବିପ୍ଳବ କଲେ। ଧର୍ମ ନାମରେ ଛାଇଥିବା ଆଡ଼ମ୍ବରରୁ ଆମକୁ ମୁକ୍ତ କଲେ। ବିଜ୍ଞାନ ଓ ଅଧ୍ୟାତ୍ମକୁ ମେଳାଇଲେ। ସମର୍ଥ ରାମଦାସ ରୂପେ ସାଧନାର ବୀଜ ସ୍ଥାନେ ସ୍ଥାନେ ଅଙ୍କୁରିତ କରାଇଲେ। ପ୍ରଜ୍ଞାପୀଠ, ଶକ୍ତିପୀଠ, ଜ୍ଞାନକେନ୍ଦ୍ର, ସମର୍ଥଙ୍କର ବ୍ୟାୟାମଶାଳା, ହନୁମାନ ମନ୍ଦିର ଭଳି ସ୍ଥାପିତ ହେଲା। ରାମକୃଷ୍ଣ ପରମହଂସ ରୂପେ ସେ ଜ୍ଞାନ ଓ ଭକ୍ତିର ଯୁଗ ତାଙ୍କ ମାର୍ଗଦର୍ଶନରେ ଆବିର୍ଭୂତ ହେଲା। ସେ ମଧ୍ୟ ସେପରି ପ୍ରୟୋଗ କଲେ ଏବଂ ଜଣ ଜଣଙ୍କୁ ସୁଲଭ କରାଇଲେ। ଆଜି ଅଗଣିତ ବିବେକାନନ୍ଦ ଓ ନିବେଦିତା ତିଆରି ହୋଇଛନ୍ତି ଏବଂ ଯୁଗ ବିପ୍ଳବ କରିବାର ସ୍ଥିତିରେ ରହିଛନ୍ତି। ଆବଶ୍ୟକ ମାତ୍ର ଏତିକି ଯେ ଆମେ ତାଙ୍କର ବାସ୍ତବିକ ଜ୍ଞାନ ଶରୀର ସହିତ ସାକ୍ଷାତକାର କରିବା ଶିଖିବା ଏବଂ ବିଚାର କ୍ରାନ୍ତିର ବୀଜକୁ ବ୍ୟାପକ କରିବାର ପ୍ରୟାସ କରିବା। ଅଖଣ୍ଡ ଜ୍ୟୋତି, ଅକ୍ଟୋବର ମାସ 2006 ମସିହା, ପୃଷ୍ଠା ସଂଖ୍ୟା 64।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।